ସଂଘ ଭାରତ ସରକାରଙ୍କ ଟ୍ରାଇ ସହଯୋଗରେ ଏକ ଦିନିକିଆ ଟେଲିକମ୍ ଡିଟିଏଚ୍ ଗ୍ରାହକ ଅଧିକାର ଓ ଅଭିଯୋଗ ସମ୍ବନ୍ଧୀୟ କର୍ମଶାଳାକୁ ମୁଖ୍ୟ ଅତିଥି ରୂପେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଖାଉଟି ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଂଗ୍ରାମ ଶେଖର ପଣ୍ଡା ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ଶତକଡ଼ା 95 ଭାଗ ଟେଲିକମ୍, ମୋବାଇଲ ଇଣ୍ଟରନେଟ୍, ଡିଟିଏଚ୍ ଗ୍ରାହକ ବହୁଳ ମାତ୍ରାରେ ବ୍ୟବହାର କରନ୍ତି, କିନ୍ତୁ ଟେଲିକମ୍ ଗ୍ରାହକ ସେମାନେ ସେମାନଙ୍କର ଅଧିକାର ଉପରେ ସଚେତନ ନୁହନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ଗ୍ରାହକମାନେ କିପରି ସେମାନଙ୍କ ଅଭିଯୋଗ କରିପାରିବେ, ସେହି ବ୍ୟବସ୍ଥା ଛାଡ଼ି କମ୍ପାନୀମାନେ ଜାଣିଶୁଣି ଅଭିଯୋଗ ପ୍ରଣାଳୀ ସରଳୀକରଣ କରନ୍ତି ନାହିଁ, ଯଦ୍ୱାରା କମ୍ପାନୀ ତାହାର ସୁଯୋଗ ନେଇ ଗ୍ରାହକଙ୍କୁ ଦିବାରାତ୍ର ଲୁଟୁଛନ୍ତି। ବିଶେଷ କରି ସିମ୍ ଆକ୍ଟିଭେସନ୍ କରିବା ବେଳେ ଇଂରାଜୀ ଭାଷାରେ ଟର୍ମ କଣ୍ଡିସନ ବହୁତ ଛୋଟ ଛୋଟ ଅକ୍ଷରରେ ଲେଖିଥାନ୍ତି। ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ହେଇଥିବାରୁ ଗ୍ରାହକମାନେ ଠକାମିର ଶିକାର ହୋଇଥାନ୍ତି। ଆଦିବାସୀ ଅଧ୍ୟୁଷିତ ଅପ୍ରାନ୍ତ ଅପହଞ୍ଚ ଗଜପତି ଜିଲ୍ଲାରେ ଥିବା ଦୃଷ୍ଟିରୁ ସରକାରଙ୍କର କଡ଼ା ନିଷ୍ପତ୍ତି ଥିଲେ ମଧ୍ୟ ଟେଲିକମ୍ କମ୍ପାନୀମାନେ ଅଣଦେଖା କରିବା, ନେଟୱାର୍କ ସମସ୍ୟା, ଇଣ୍ଟରନେଟ୍ ଧୀମା ଗତିରେ ଚାଲିବା, ଫେକ୍ ମେସେଜ, ନ୍ୟୁନମାନ ସେବା, ରିଚାର୍ଜ ପୂର୍ବରୁ ବାରମ୍ବାର କଲ୍ ଆସିବା, ନୋଡାଲ ଓ ଆପେଲେଟ୍ ଅଧିକାରୀ ତଥ୍ୟ ସାର୍ବଜନୀନ ନ କରିବା, ଟ୍ରାଇର ଭ୍ୟାଲିଡିଟି 28ରୁ 30 ଦିନ ନିୟମ କଲେ ବି ଟେଲିକମ୍ କମ୍ପାନୀମାନେ ଆଜି ସୁଦ୍ଧା କାର୍ଯ୍ୟକ୍ଷମ ନ କରିବା, ଘରୋଇ ଇଣ୍ଟରନେଟ୍ ସେବାକାରୀ ଓ ଡିଟିଏଚ୍ ଗ୍ରାହକଙ୍କଠାରୁ ଅଧିକ ମାସିକ ଦର ନେଇଥାନ୍ତି, ଯାହା ସଭାରେ ଦୃଢ଼ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ବିଶେଷ ସୂତ୍ରରୁ ତଥ୍ୟ ଅନୁସାରେ ବର୍ତ୍ତମାନ ଦେଶର ମୋବାଇଲ ଗ୍ରାହକ 151 କୋଟି, ଜନଗଣନା ସାମଞ୍ଜସ୍ୟ ସହ 459 ନିୟୁତ ସ୍ମାର୍ଟଫୋନ୍ ବ୍ୟବହାରକାରୀ, 487 ନିୟୁତ ହ୍ୱାଟ୍ସଆପ୍ ଗ୍ରାହକ, 240 ନିୟୁତ ଫେସବୁକ୍ ଗ୍ରାହକ, 210 ନିୟୁତ ଇନଷ୍ଟାଗ୍ରାମ ଗ୍ରାହକ, 7 କୋଟି ଡିଟିଏଚ୍ ଗ୍ରାହକ, 140 କୋଟି ଇଣ୍ଟରନେଟ୍ ଗ୍ରାହକ ଅଛନ୍ତି ଏବଂ ଯୁବପିଢ଼ି ଓ ସାଧାରଣ ଲୋକେ ଦିନକୁ 4ରୁ 5 ଘଣ୍ଟା ଏହି ସେବା ନେଇଥାନ୍ତି, ଯାହା ବିଶାଳ ବଜାର ଆମ ଦେଶରେ ସୃଷ୍ଟି କରିଛି। ଦୁର୍ଭାଗ୍ୟର ବିଷୟ ଏହିକି ଯେ ଶତକଡ଼ା 90 ଭାଗ ଟେଲିକମ୍ ଗ୍ରାହକ ପୀଡ଼ିତ ହେବା ସୂଚନା ପାଇଛି ବୋଲି ଆୟୋଜକାରୀ ସଂସ୍ଥା ବାର୍ଡ ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଧିକରୁ ଅଧିକ ଟେଲିକମ୍ ଓ ସମୂହ ସେବା ପ୍ରଦାନକାରୀ ଅଧିକାରୀ ଗ୍ରାମାଞ୍ଚଳରେ ଖାଉଟି କର୍ମଶାଳା, ଗ୍ରାହକ ମାର୍ଗଦର୍ଶନ ଶିବିର କରିବା, ଅଧିକ ଟୋଲ୍ ଫ୍ରି କଷ୍ଟମର କେୟାର ଫୋନ୍ର ସୁବିଧା, ହ୍ୱାଟ୍ସଆପ୍ରେ ଅଭିଯୋଗ ଓଡ଼ିଆ ଭାଷାରେ ସୁଗମ କରିବା, ଘଣ୍ଟା ପ୍ରକାରେ ଟେଲିକମ୍ କମ୍ପାନୀମାନେ ଦେୟ ଧାର୍ଯ୍ୟ କରିବା, ଟ୍ରାଇ ନିୟମ ଓ ନିର୍ଦ୍ଦେଶାବଳୀକୁ ମାନିବା, କଡ଼ାକଡ଼ି ଭାବେ ପାଳନ କରିବା ଉପରେ ପୂର୍ବତନ ଖାଉଟି ଅଦାଲତ ସଭାପତି ଶ୍ରୀ ଭୁବନେଶ୍ୱର ପଟ୍ଟନାୟକ ମତ ପ୍ରକାଶ କରିଥିଲେ। ଓଡ଼ିଶା ବିକଳାଙ୍ଗ ମଞ୍ଚ ରାଜ୍ୟ ସଭାପତି ଶ୍ରୀ ନିରଞ୍ଜନ ବେହେରା ସଭାପତିତ୍ୱ କରି ଭିନ୍ନକ୍ଷମଙ୍କ ସ୍ୱତନ୍ତ୍ର ମୋବାଇଲ ସଫ୍ଟୱେୟାର କରିବା ନିମିତ୍ତ ଟେଲିକମ୍ କମ୍ପାନୀ ଆଗଭର ହେବା ପାଇଁ ଅନୁରୋଧ କରିଥିଲେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ତଦାରଖ କରି ଖାଉଟି କର୍ମୀ ଶ୍ରୀ ହରିମୋହନ ପଟ୍ଟନାୟକ କହିଥିଲେ, ଏୟାରଟେଲ୍, ସନ୍ ଟିଭି, ଭିଡ଼ିଓକନ୍, ଡିସ୍ ଟିଭି, ଟାଟା ସ୍କାଏ କମ୍ପାନୀମାନେ ଏହି ସଭାକୁ ନ ଆସିବା ସେମାନଙ୍କର ସେବାରେ ଅବହେଳା ଦର୍ଶାଯିବା ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ନିର୍ମଳା ସେଠୀ ଯୋଗ ଦେଇଥିଲେ। ଭାରତୀୟ ଦୂରସଞ୍ଚାର ନିଗମରୁ ଏସ୍ଡିଓ ପ୍ରଶାନ୍ତ କୁମାର ରାୟ, ଏୟାରଟେଲରୁ ଆଞ୍ଚଳିକ ମ୍ୟାନେଜର ଜିତେନ୍ଦ୍ର ମହାନ୍ତି, ଜିଓ ତରଫରୁ ଆଶିଷ ନାୟକ, ଘରୋଇ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଆଲାଏନ୍ସ ଏସ୍ଆର୍ କମ୍ୟୁନିକେସନ ଶ୍ରବଣ କୁମାର, କେବୁଲ ଅପରେଟରରୁ ରମେଶ କୁମାର ଓ ସୁରେଶ କୁମାର ଯୋଗଦେଇ ନିଜ ନିଜର ସେବା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲାରେ ନେଟୱାର୍କ ଓ ଇଣ୍ଟରନେଟ୍ ଭଲ ଭାବେ କାମ ନ କରିବା ଓ ବିପର୍ଯ୍ୟୟ ଥିବାରୁ ଗ୍ରାହକମାନେ ବ୍ୟାଙ୍କ ସେବା, ଶିକ୍ଷା ସେବା, ସ୍ୱାସ୍ଥ୍ୟ ସେବା, ବାଣିଜ୍ୟିକ ସେବାରୁ ବଞ୍ଚିତ ହେବା ସହ ଡିଜିଟାଲ ସାକ୍ଷରତା ପ୍ରହସନ ପାଲଟିଛି ବୋଲି ସଭାରେ ସାମୂହିକ ଭାବେ ଗ୍ରାହକମାନେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ସଭା ଶେଷରେ ନିୟତି ଅନୁଷ୍ଠାନର ପ୍ରମୁଖ ଓ ସମାଜସେବୀ ସୁସାହିତ୍ୟିକ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲାର କୋଣ ଅନୁକୋଣରୁ ବହୁ ବୁଦ୍ଧିଜୀବୀ, ଖାଉଟି କର୍ମୀ, ସ୍ୱୟଂ ସହାୟକ ଦଳ, ବରିଷ୍ଠ ନାଗରିକ ମଞ୍ଚ, ଅବସର ସୈନିକ ସଂଘ, ମହିଳା ଓ ଯୁବକ ସଂଘ, ଆଇନଜୀବୀ, ଛାତ୍ରଛାତ୍ରୀ, ଗଣପ୍ରତିନିଧି, ଭିନ୍ନକ୍ଷମ ବୃନ୍ଦ, ଆଶା ଓ ଅଙ୍ଗନବାଡ଼ି କର୍ମୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।